ଓଁ ସୁଂ ଶୁକ୍ରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ 24 ତାରିଖ, ଶୁକ୍ରବାର, ଆଷାଢ଼ ମାସ 10 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 11 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 23 ମିନିଟ୍। ଆଜି ରାମାନୁଜ ଭିନ୍ନ ସର୍ବସମ୍ମତ ଯୋଗିନୀ ଖଳିଲାଗି ଏକାଦଶୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମେଷ ରାଶି ଦେବଗଣ, ଦିବା 11ଟା 24 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ରାତ୍ରି 12ଟା 19 ପରେ ଏକପାତ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 6ଟା 8ରୁ 7ଟା 2 ମଧ୍ୟରେ, 9ଟା 40ରୁ 11ଟା 2 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 12ଟା 15ରୁ 2ଟା 50 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 8ଟା 28 ମଧ୍ୟରେ, 1:10ରୁ 3ଟା 1 ମଧ୍ୟରେ, 3ଟା 47ରୁ 5ଟା 5 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 30ରୁ 11ଟା 51 ମଧ୍ୟରେ, ରାତ୍ରି 9ଟା 1ରୁ 10ଟା 22 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତ ରଖି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜିର ଦିନରେ ତାଙ୍କ ଭାଗ୍ୟ ତାଙ୍କ ସାଙ୍ଗରେ ନାହିଁ। କିଛି ନା କିଛି ନକାରାତ୍ମକ ଭାବନା ମନକୁ ଆସିବ ଏବଂ ଘାତଚନ୍ଦ୍ର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନେ କାର୍ଯ୍ୟହାନିର ଯୋଗ ରହିଛି, ତେଣୁ ଯେକୌଣସି କାମ କରିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି, କାରଣ ଆୟ ବୃଦ୍ଧି ଯୋଗ ରହିଛି। ଆପଣଙ୍କର ବୃଦ୍ଧି ଆୟକୁ ଠିକ୍ ସମୟରେ ଠିକ୍ ଜାଗାରେ ନିବେଶ କରନ୍ତୁ, ସଫଳ ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସମସ୍ତଙ୍କଠାରୁ ଆଦର ସମ୍ମାନ ପାଇବେ। ଆଜି ଭାଗ୍ୟ ଆପଣଙ୍କ ସହ ଅଛି। ଆପଣ ଯେଉଁ କାମ କରିବେ ସେଥିରେ ସଫଳ ହେବେ ଆଉ ସମ୍ମାନିତ ହେବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ସେବା ପୂଜା, ନିଷ୍ଠାର ସହ ଦାନ ଧର୍ମରେ ସମୟ ଅତିବାହିତ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରାଧୀନ ଜୀବନଯାପନ କରିବେ। ସେମାନେ ଯେକୌଣସି କାମ କରିବେ ସେଥିରେ ସଫଳ ହେବେ ନାହିଁ, ଅର୍ଥାତ୍ ପରାଜୟ ହେବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ଲାଭ ଯୋଗ କରିବେ। ସେମାନେ ଯେକୌଣସି କାମ କରିବେ ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବେ ମନ ଦୃଢ଼ କରି କରିବେ ଆଉ ସଫଳ ହେବେ ଆଉ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃହତ ଅସ୍ୱସ୍ତି ପାଇଁ ମନ ବିଷଣ୍ଣ ରହିବ ଏବଂ ଆପଣଙ୍କ ମନ ଅସ୍ଥିର ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନହେଲେ ଅନାଦର ହେବେ। ସେମାନେ ଯେକୌଣସି କାମ କରିବେ ସେଥିରେ ଅନାଦର ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ସମ୍ମାନର ଯୋଗ ଲାଭ ରହିଛି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଳସ୍ୟ ବୃଦ୍ଧି ଯୋଗ ରହିଛି, ତେଣୁ ଆପଣଙ୍କ ଦିନସାରାର ସବୁକିଛି ଓଲଟାପାଲଟା ହୋଇଯିବ। ତେଣୁ ଆପଣ ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ସବୁକିଛି ଠିକ୍ ହୋଇଯିବ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଗୋମାତା, ଅଗ୍ନି ଓ ଛୋଟ ଛୁଆଙ୍କୁ ଗୋଇଠା ମାରିବେ ନାହିଁ, ବହୁତ କ୍ଷତି ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।